ହ୍ୟାଲୋ ଗାଇସ୍, ମୁଁ ବାଦଲ ସାର୍ ସ୍ୱାଗତ କରୁଛି ବେଟା ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରେନ୍ ଅଫ୍ ବାୟୋଲୋଜିକୁ। ବେଟା, ତୁମେ ଥମ୍ବନେଲ୍ ଦେଖି ଜାଣିପାରିଥିବ ଆଜି ଆମେ କ'ଣ ପଢ଼େଇବା। ତଥାପି ବେଟା କହିଦେଉଛି, ଏ ଲେକ୍ଚର କାହା ପାଇଁ ନା ଯେଉଁମାନେ ବେଟା +3 ସେକେଣ୍ଡ ସେମିଷ୍ଟାର ଦେବାକୁ ଯାଉଛ, ଯେଉଁମାନଙ୍କର NEP ଲାଗୁ ହେଇଛି ହେଲା, ସେମାନଙ୍କ ପାଇଁ କହୁଛି। ଯେଉଁମାନଙ୍କର NEP ଲାଗୁ ହେଇଛି, +3 ସେକେଣ୍ଡ ସେମିଷ୍ଟାର ପଢ଼ୁଛ, ସେମାନଙ୍କର ଗୋଟେ କମ୍ପଲସରି ସବଜେକ୍ଟ ଥିବ, that is SEC, ଅର୍ ତାକୁ ଆମେ କହୁଛେ ସ୍କିଲ୍ ଏନହାନ୍ସମେଣ୍ଟ କୋର୍ସ। ବେଟା, ସ୍କିଲ୍ ଏନହାନ୍ସମେଣ୍ଟ କୋର୍ସକୁ କେହି କେହି SEC, SECC ଅର୍ QLT ମଧ୍ୟ କୁହନ୍ତି, ହେଲା କି? ଯଦି ତୁମର SECର ସବଜେକ୍ଟ ବେଟା ଆନାଲିଟିକାଲ ଆବିଲିଟି ଆଉ ଲଜିକାଲ ରିଜନିଂ ଥିବ, ତାହେଲେ ତୁମମାନଙ୍କ ପାଇଁ ବେଟା ଏ ଲେକ୍ଚର ଆପ୍ଲିକେବୁଲ୍, ହଁ ନା ନାହିଁ? ଯେଉଁଟାକି ଆମର ଆଜି ଦେଖିବା ଲେକ୍ଚର ନମ୍ବର 37। ଅଲରେଡ଼ି 36ଟା ଲେକ୍ଚର ଅପଲୋଡ଼ ଅଛି ଚ୍ୟାନେଲର ପ୍ଲେ ଲିଷ୍ଟରେ, ଯାଇକି ତୁମେ ଚେକ୍ କରିପାରିବ। ଏଇଟା ହେଉଛି ବେଟା 37 ନମ୍ବର ଲେକ୍ଚର, ଯେଉଁଠିକି ଆମେ ଆଲୋଚନା କରିବା କ୍ୟାଲେଣ୍ଡରର ନ୍ୟୁମେରିକାଲ ଉପରେ। ଗୋଟେ ବଢ଼ିଆ ଟ୍ରିକ୍ କହିଥିଲି, ହେଲା କି? ତାକୁ ଆମେ କ'ଣ କହିଥିଲେ? ଟି କୋଡ୍ ମେଥଡ଼। ବେଟା, ଟି କୋଡ୍ ମେଥଡ଼ର ଏଇଟା ହେଉଛି ଗୋଟେ ଅଲ୍ଟରନେଟ୍ ମେଥଡ଼। କ'ଣ ନା ଯଦି ତୁମର ଟି କୋଡ୍ ମେଥଡ଼ ମନ ନ ରହୁଛି, ତାହେଲେ ବେଟା ତା ବଦଳରେ ତୁମେ ଗୋଟେ ଫର୍ମୁଲା ଆପ୍ଲାଏ କରିପାରିବ, ଯାହାଦ୍ୱାରା କି ତୁମର ମେନ୍ କୋଶ୍ଚିନ୍ଟା ସଲ୍ଭ ହେଇଯିବ। କୋଶ୍ଚିନ୍ଟା ମେନ୍ କୋଶ୍ଚିନ୍ ସାର୍ କ'ଣ ନା ତୁମକୁ ଗୋଟେ ଡେଟ୍ ଦେବ, ମସିହା ଦେବ, ତୁମକୁ ପଚାରିବ ସେଟା କି ବାରେ। ଏମିତିଆ କୋଶ୍ଚିନ୍ କରେଇଛି ମୁଁ। ମାନେ ଧର ପଚାରିବ 20 ଅଗଷ୍ଟ, ଗୋଟେ ନର୍ମାଲ ନୁହଁ, 15 ଅଗଷ୍ଟ 1947 ମସିହା କି ବାର ଥିଲା। ଏମିତିଆ କୋଶ୍ଚିନ୍ରେ ବେଟା ତୁମେ କ'ଣ କରୁଥିଲ? ଟି କୋଡ୍ ମେଥଡ଼ ଆପ୍ଲାଏ କରୁଥିଲ। ଟି କୋଡ୍ ମେଥଡ଼ ଯଦି ଆପ୍ଲାଏ କରିବାକୁ ଇଚ୍ଛା ନ ହେଉଛି, ତାହେଲେ ତୁମେ ଜେଲର୍ସ କଂଗ୍ରୁଏନ୍ସ ଫର୍ମୁଲା ଆପ୍ଲାଏ କରିବ। କ'ଣ ଆପ୍ଲାଏ କରିବ? ଜେଲର୍ସ କଂଗ୍ରୁଏନ୍ସ ଫର୍ମୁଲା। ତ ଏଇ ଜେଲର୍ସ କଂଗ୍ରୁଏନ୍ସ ଫର୍ମୁଲା କ'ଣ, ଆଜି ଆମେ ଆଲୋଚନା କରିବା। ତୁମେ ତ ଜାଣିଛ, ତମର ଅଲରେଡ଼ି ୟୁନିଟ୍ 3 ଚାଲିଛି। ୟୁନିଟ୍ 3ର ଅଲରେଡ଼ି ମୁଁ କ୍ୟାଲେଣ୍ଡର ଚଲେଇଛି। ୟା ପରେ ବେଟା କଜ୍ ଆଉ ଇଫେକ୍ଟ ପଢ଼େଇବି। ଆଜି ହେଉଛି କ୍ୟାଲେଣ୍ଡରର ବେଟା ଲାଷ୍ଟ ଲେକ୍ଚର। ୟା ପରେ ପରେ ଆମେ ଆଲୋଚନା କରିବା କଜ୍ ଆଉ ଇଫେକ୍ଟ, ହଁ ନା ନାହିଁ? ତ ଦେଖ, ବର୍ତ୍ତମାନ ଏଇ ଯେଉଁ ଜେଲର୍ସ ଫର୍ମୁଲା କ'ଣ, ଦେଖ ଶୁଣ, ଜେଲର୍ସ କଂଗ୍ରୁଏନ୍ସ ଫର୍ମୁଲା କ'ଣ? ତମକୁ ଗୋଟେ ଏଡ଼େ ବଡ଼ ଫର୍ମୁଲା ଦେଖାଯାଉଛି। ଏଡ଼େ ବଡ଼ ଫର୍ମୁଲା ଯଦି ତୁମେ ମନେ ରଖିପାରିବ, ତାହେଲେ ବେଟା ତୁମେ କ'ଣ କରିପାରିବ? ସେଇଭଳିଆ କୋଶ୍ଚିନ୍ ଯେଉଁଟା ଏଇନା କହିଲି ତୁମକୁ ଧର ପଚାରିଦେବ, ଯେକୌଣସି ଗୋଟେ ଡେଟ୍ କହିଦେଇକି ଗୋଟେ ମନ୍ଥ କହିଦେବ, ଡେଟ୍ ମନ୍ଥ ୱିଥ୍ ଗୋଟେ ଇୟର୍ କହିଦେବ, ପଚାରିବ ସେଇଟା କି ବାର ହେଇଥିବ। ଏମିତିଆ କୋଶ୍ଚିନ୍କୁ ତୁମେ ସଲ୍ଭ କରିବାର ଟେକ୍ନିକ୍ ହେଲା ଦୁଇଟା ମେଥଡ଼। ଗୋଟେ ହେଲା ଟି କୋଡ୍ ମେଥଡ଼, ଆଉ ଗୋଟେ ହେଲା ଜେଲର୍ସ କଂଗ୍ରୁଏନ୍ସ ଫର୍ମୁଲା। ଟି କୋଡ୍ ମେଥଡ଼ ଅଲରେଡ଼ି ମୁଁ ତୁମକୁ ପଢ଼େଇ ଦେଇଛି, ଯଦି ନ ଦେଖି ଯାଇକି ଆଗ ଦେଖିଦିଅ। ତାପରେ ଯଦି ଟି କୋଡ୍ ମେଥଡ଼ ଯଦି ତୁମକୁ ଭଲ ନ ଲାଗୁଛି, ତାହେଲେ ବେଟା ଜେଲର୍ସ କଂଗ୍ରୁଏନ୍ସ ଫର୍ମୁଲା ଆପ୍ଲାଏ କରିବ। ଜେଲର୍ସ କଂଗ୍ରୁଏନ୍ସ ଫର୍ମୁଲା ସେଇମାନେ ଆପ୍ଲାଏ କରିବେ ଯେଉଁମାନଙ୍କର କାଲକୁଲେସନ୍ ଟିକେ ଭଲ ଥିବ, ହେଲା? କାଲକୁଲେସନ୍ ସ୍ପିଡ୍ ଯଦି ଥିବ, ତାହେଲେ ତୁମେ ଜେଲର୍ସ କଂଗ୍ରୁଏନ୍ସ ଫର୍ମୁଲା ଆପ୍ଲାଏ କରିକି ଡାଇରେକ୍ଟ ଆନ୍ସର କାଢ଼ିପାରିବ। ସାର୍, ଜେଲର୍ସ କଂଗ୍ରୁଏନ୍ସ ଫର୍ମୁଲା କ'ଣ ନା ଏଇଟା ହେଉଛି ଜେଲର୍ସ କଂଗ୍ରୁଏନ୍ସ ଫର୍ମୁଲା। ତୁମେ ଟିକେ ଦେଖିଦିଅ, ମୁଁ ଟିକେ ସାଇଡ୍ ହେଇଯାଉଛି। କ'ଣ ନା କହିଲା H is equal to Q plus 13 whole into M plus 1 by 5 ର whole bracket plus K plus K by 4 plus J by 4 plus 5J, total ରହୁଛି ମଡ୍ 7। ମଡ୍ 7 ସାର୍ କ'ଣ ବୁଝେଇବି। ଆଗ ଫର୍ମୁଲାଟାକୁ ତୁମେ ଦେଖ, ତାକୁ ନୋଟ୍ ଡାଉନ୍ କର, ଖାତାରେ ଦୁଇ ତିନି ଥର ଲେଖ, ତାପରେ ତୁମର ମନେ ରହିବ। ଆଉ ଏ ଜେଲର୍ସ କଂଗ୍ରୁଏନ୍ସ ଫର୍ମୁଲା ଡାଇରେକ୍ଟ ପକେଇବ, କୋଶ୍ଚିନ୍ ସଲ୍ଭ ହେବ। ଏନା କରେଇବି କୋଶ୍ଚିନ୍ ମଧ୍ୟ। ଆଉ ତୁମେ ଏଠି ଦେଖ, ଏଇ ଯେଉଁ ଆବ୍ରିଭିଏସନ୍ ରହିଛି HQM, ଏଗୁଡ଼ା ସବୁ କ'ଣ ବର୍ତ୍ତମାନ ଆମେ ଦେଖିବା। ଶୁଣ, ପ୍ରଥମ କଥା ହେଉଛି ଏଠି ଯେଉଁ ଏଚ୍ଟା ହେଉଛି ଡେ ଅଫ୍ the week. ତମକୁ ଯେଉଁ ଦିନ ବାହାର କରିବାକୁ ଥିବ, ଧର ତମକୁ ଗୋଟେ କୋଶ୍ଚିନ୍ ପଚାରିଲି, 15 ଅଗଷ୍ଟ 1947 ମସିହା ଦିନ କି ବାର ଥିଲା, ବାର ପଚାରିଛି, ତ ବାର ହେଉଛି କିଏ? ଏଚ୍। ଏଚ୍ ହେଉଛି ବାର, ମାନେ ଡେ ଅଫ୍ the week. Q କ'ଣ ନା ଡେ ଅଫ୍ the month. ସେ କହୁଛି ମନ୍ଥର ହେଉଛି ଡେଟାକୁ ଆମେ କ'ଣ କହିବା? କ୍ୟୁ କହିବା। ଏମ୍ କ'ଣ ନା କେଉଁ ମାସ ହେଲା ତମର। ତାପରେ କେ ହେଉଛି year of the century, J ହେଉଛି ଜିରୋ ବେସ୍ଡ ସେଞ୍ଚୁରୀ। ଏନା ବୁଝେଇବି, କୋଶ୍ଚିନ୍ କଲେ ତମେ ବୁଝିପାରିବ। ଖାଲି ଏତିକି ମନେ ରଖ, ଏଇ ଯେଉଁ ଏଇଟା ସବୁ କାହାକୁ କାହାକୁ ବୁଝଉଛି ଟିକେ ନୋଟ୍ ଡାଉନ୍ କରିଦିଅ, ହେଲା? ନୋଟ୍ ଡାଉନ୍ କରିଦେଲ, ନହେଲେ ସ୍କ୍ରିନସଟ୍ ନେଇଯାଅ, ବୁଝିପାରିଲ? ନହେଲେ ତ ନୋଟ୍ସ ତମ ପାଖରେ ଅଛି, ହେଲା? ଆଚ୍ଛା, ଏକୁ ନେଇକି ଜେଲର୍ସ କଂଗ୍ରୁଏନ୍ସ ଫର୍ମୁଲା ଆପ୍ଲାଏ କରିବା କ'ଣ ନା ଟି କୋଡ୍ ମେଥଡ଼ ଆପ୍ଲାଏ ନ କରିକି ଜେଲର୍ସ କଂଗ୍ରୁଏନ୍ସ ଫର୍ମୁଲା ଆପ୍ଲାଏ କରିକି ତୁମେ କ'ଣ କରିପାରିବ? କାଢ଼ିପାରିବ, କୋଶ୍ଚିନ୍ ସଲ୍ଭ କରିପାରିବ। ଦେଖ କୋଉ ଭଳିଆ କୋଶ୍ଚିନ୍। ଦେଖ, ଏଇ ଗୋଟେ କୋଶ୍ଚିନ୍ ଲେଖିଲା, 15 ଅଗଷ୍ଟ 1947 ମସିହାଟା ହେଉଛି କି ବାର ହେଇଥିଲା, କୋଶ୍ଚିନ୍ ପଚାରିବ। ତମେ ଏକୁ କ'ଣ କରିପାରିବ? ଟି କୋଡ୍ ମେଥଡ଼ରେ ଆପ୍ଲାଏ କରିପାରିବ। ଟିକେ ଭାବିବାକୁ ପଡ଼ିବ ଟି କୋଡ୍ ମେଥଡ଼, କିନ୍ତୁ ବେଟା ଟି କୋଡ୍ ମେଥଡ଼ ଆପ୍ଲାଏ କଲେ ବି ହେଇଯିବ। ଯଦି ଟି କୋଡ୍ ମେଥଡ଼ ଆପ୍ଲାଏ କରିବାକୁ ଚାହୁଁନ, ତାହେଲେ ଡାଇରେକ୍ଟ ଜେଲର୍ସ କଂଗ୍ରୁଏନ୍ସ ଫର୍ମୁଲା ଆପ୍ଲାଏ କରିଦେବ, କୋଶ୍ଚିନ୍ ସଲ୍ଭ ହେଇଯିବ। ସାର୍, ଜେଲର୍ସ କଂଗ୍ରୁଏନ୍ସ ଫର୍ମୁଲା ତମକୁ ଏଇନା ମୁଁ କହିଲି। ତ ଜେଲର୍ସ କଂଗ୍ରୁଏନ୍ସ ଫର୍ମୁଲାରେ ଦେଖ, କ୍ୟୁ ଏଠି କ'ଣ କହିଲ? 15। କ୍ୟୁ ମାନେ କ'ଣ ନା ଯୋଉ ଡେଟ୍ଟା ତମକୁ ଦେଇଥିବ। ଦେଖ, କ୍ୟୁ ହେଉଛି ଏଠି 15, ଡେଟ୍ କେତେ? 15।
ଏମ୍ ହେଉଛି ମାସ, ମତଲବ କେଉଁ ମାସ? ଅଗଷ୍ଟ ମାସ। ଅଗଷ୍ଟ ମାସ ହିସାବ କଲେ ଦେଖୁନା, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଅପ୍ରିଲ, ମେ, ଜୁନ, ଜୁଲାଇ, ଅଗଷ୍ଟ। ତାହେଲେ କେତେ ଆସୁଛି? 8 ମାସ। ତ ଅଗଷ୍ଟ ମାସ ପାଇଁ ତୁମର ନମ୍ବର କେତେ ଆସିଲା? 8 ଆସିଲା। ଆଉ ଇୟର ଦେଖ, 1947 ମସିହା କହିଛି। 1947 ମସିହା କହିଛି ମାନେ ଦେଖ, 1947ରେ ତୁମର କେ ହେଉଛି କେତେ କହିଲ? 47। ତାହେଲେ ଏଇଟା ହେଉଛି କେ, ଆଉ ଏଇଟା ହେଉଛି ବେଟା କ'ଣ କହିଲ? ଜେ। ତାହେଲେ ଜେ ହେଉଛି ବେଟା 19, କେ ହେଉଛି ବେଟା କେତେ? 47। ତ ତମେ ଏଇ ସବୁ ଡାଟା ତକ ଲେଖିଦେବ ଆଗ କୋଶ୍ଚିନ୍ରୁ। ତାପରେ ଲେଖିଦେଲା ପରେ ତମେ ଏଇ ଜେଲର୍ସ କଂଗ୍ରୁଏନ୍ସ ଫର୍ମୁଲା ପକେଇବ। ଜେଲର୍ସ କଂଗ୍ରୁଏନ୍ସ ଫର୍ମୁଲା କ'ଣ ନା Q H is equal to, ମାନେ ଯେଉଁ ଡେଟା କାଢ଼ିବାର ଅଛି ହେଲା, Q plus 13 whole into m plus 1 by 5 plus k plus k by 4 plus j by 4 plus 5j ର ହୋଲ୍ର mod 7, not mod, mod 7 ହେଲା। ତ ଫର୍ମୁଲା ପକେଇ ଦିଅ, 15 13 8 plus 1 by 5 plus 47 47 by 4 19 by 4, ଏଇଟା ସବୁ ପକେଇଦେଲି। କେ ଭ୍ୟାଲୁ, ଜେ ଭ୍ୟାଲୁ ପକେଇଦେଲା। ତାପରେ ମଡ୍ 7 ବର୍ତ୍ତମାନ ମୁଁ କାଢ଼ିନି, ବର୍ତ୍ତମାନ ଏତିକି ବର୍ତ୍ତମାନ କାଢ଼ିଦିଅ, ଲାଷ୍ଟକୁ ମଡ୍ 7 କାଢ଼ିବା। ଏକୁ ସିମ୍ପ୍ଲିଫାଏ କଲା ପରେ ତୁମର ଦେଖ ଆନ୍ସର ତୁମର ଏକୁ ସିମ୍ପ୍ଲିଫାଏ କଲା ପରେ ବାହାରିବ 195। କେତେ ବାହାରିବ? 195 ବାହାରିବ। ଆଉ 195ର ମଡ୍ 7 ମାନେ 195କୁ ତମେ 7ରେ ହରିବ। କେତେରେ ହରିବ? 7ରେ ହରିବ। ଯେଉଁ ଭାଗଶେଷ ବାହାରିବ, କ'ଣ ବାହାରିବ? ଭାଗଶେଷ। ଭାଗ ଶେଷ ବା ତାକୁ ଆମେ ଇଂଲିଶରେ କହୁଛେ ରିମାଇଣ୍ଡର। ଯେଉଁ ରିମାଇଣ୍ଡର ବାହାରିବ ସେଇଟା ହେଉଛି ବେଟା ତୁମର ଆନ୍ସର ଲେଖିବ, ହେଲା। ରିମାଇଣ୍ଡରଟା ହିଁ ତୁମର ଆନ୍ସର। ତାହେଲେ ରିମାଇଣ୍ଡର ଏଠି କେତେ ବାହାରୁଛି? 197କୁ ଯେତେବେଳେ ତୁମେ 7ରେ ହରିବ, ତୁମର ରିମାଇଣ୍ଡର କେତେ ବାହାରିବ? 6 ବାହାରିବ। 6 ମାନେ ହେଉଛି ବେଟା କ'ଣ କହିଲ ମୋତେ କୁହ? Sunday, Monday, Tuesday, Wednesday, Thursday, Friday. Sunday ହେଉଛି 0। Sunday, Monday, Tuesday, sorry, 1 2 କରିବ, ହେଲା। Sunday, Monday, Tuesday, Wednesday, Thursday, Friday. ତାର ତ 6 ନମ୍ବରଟା କି ବାର ଆସିବ? ଶୁକ୍ରବାର ଆସିବ। ତାହେଲେ ଏଥିରୁ ଡାଇରେକ୍ଟ କୋଶ୍ଚିନ୍ ତୁମେ କ'ଣ କଲ? ଡାଇରେକ୍ଟ ତୁମେ ଜେଲର୍ସ କଂଗ୍ରୁଏନ୍ସ ଫର୍ମୁଲା ପକେଇଲ, ଏ କୋଶ୍ଚିନ୍ ସଲ୍ଭ କଲ। କିନ୍ତୁ ଏତିକି ବେଟା ଏଥିରେ ମନେ ରଖିବ, ଜେଲର୍ସ କଂଗ୍ରୁଏନ୍ସ ଫର୍ମୁଲାରେ କାହାକୁ କେଉଁଟା ବୁଝଉଛି ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ଏଇ ଗୋଟିଏ ଫର୍ମୁଲା ତୁମକୁ ମନେ ରଖିବାକୁ ପଡ଼ିବ। ତାପରେ ତୁମେ କୋଶ୍ଚିନ୍ରେ ଟି କୋଡ଼ ମେଥଡ଼ ଆପ୍ଲାଏ କରିବା ଦରକାର ନାହିଁ, ଡାଇରେକ୍ଟ ଏ ସୂତ୍ର ପକେଇବ, ଆନ୍ସର ବାହାରିବ। କିନ୍ତୁ ମୁଁ ବାରମ୍ବାର କହୁଛି, ଏ ଲଜିକ୍ କାହା ପାଇଁ? ଯେଉଁମାନଙ୍କର କାଲକୁଲେସନ୍ ସ୍ପିଡ଼ ଜ୍ୟାଦା ଥିବ, ମାନେ ଭଲ ଥିବ, ସେମାନଙ୍କ ପାଇଁ ମାନେ ଫର୍ମୁଲାଟା। ଏ ଫର୍ମୁଲାଟା ଯଦି ମନେ ରଖିଦେବ, ତାହେଲେ ତୁମେ ଏଇଭଳିଆ କୋଶ୍ଚିନ୍କୁ ପୁରା ଉଡ଼େଇବ, ହେଲା। କିନ୍ତୁ କୋଶ୍ଚିନ୍ରେ ମନେ ରଖିବ, ଧ୍ୟାନ ଦେବ, ଏଚ୍ କ'ଣ ନା ଯେଉଁ ଡେଟାକୁ ବୁଝାଉଛି, କ୍ୟୁ କ'ଣ ନା ମୁଁ ଏଇନା ତୁମକୁ ବାରମ୍ବାର କହିଲି, ତୁମକୁ ଯେଉଁ ଡେଟ୍ଟା ଦେଇଥିବ, ଧର 15 ଅଗଷ୍ଟ 15ଟା। ତାପରେ ଏମ୍ କ'ଣ ନା ଯେଉଁ ମାସଟା, କେଉଁ ଅଗଷ୍ଟ ମାସ, ଅଗଷ୍ଟ ମାସ ପାଇଁ କୋଡ଼ ହେଲା 8, ମନେ ରଖିବ, ହେଲା। ତାପରେ କେଟା କ'ଣ ଆଉ ଜେ କ'ଣ? ଜେ ତ ମୁଁ ବାରମ୍ବାର ତୁମକୁ କହିଦେଲି, ଦେଖ ଏଇଠି କେ ଲେଖିଲା। କେ କ'ଣ ନା ଇୟର ଅଫ୍ the century. ବାରମ୍ବାର କହିଲି ଯେତେବେଳେ ତୁମକୁ 47ରେ, 47ଟା ହେଉଛି କେ, ଜେଟା ହେଉଛି କେତେ? 47ଟା ଦେଖ ଏଇଠି କେ, ହ୍ୱେୟାର ଜେଟା କ'ଣ? 19। ବୁଝିପାରୁଛ ନା ବୁଝିପାରୁନ? ତ ଚିହ୍ନିବା ଆସିବା ଦରକାର, ମାନେ କୋଉଟା କ'ଣ। ମାନେ ଏଇଟା ହବ କ୍ୟୁ, ଏଇଟା ହବ ଏମ୍, ଏଇଟା ହବ କ'ଣ କେ, ଏଇଟା ହବ ଜେ, ଏଇଟା ହବ କେ, ହେଲା। କ୍ୟୁ ଏମ୍ ଜେ କେ ଏମିତି ମନେ ରଖିପାରିବ। Q M J K, Q M J ଆଉ କ'ଣ ନାଇଁ, ହଁ, ଜେ କେ, ଜେ କେ ହେଲା। କ୍ୟୁ ଏମ୍ ଜେ କେ ଏମିତି ମନେ ରଖିବ। କ୍ୟୁ ହେଉଛି ଡେଟ୍ଟା, ଏମ୍ଟା ହେଉଛି ମାସଟା, ଜେଟା ହେଉଛି ଯେଉଁ ମସିହାର, ଯେଉଁ 19 ମସିହା କି 20 2000 ମସିହା ସେଇଟା, ଆଉ ଲାଷ୍ଟ ଯେଉଁ ଦୁଇଟା ଲେଟରକୁ କହିବା କେ। ବୁଝିପାରିଲ କି ନା ନାହିଁ? ତ ଇଏ ଥିଲା ହେଉଛି ତୁମର ବେଟା ଜେଲର୍ସ କଂଗ୍ରୁଏନ୍ସ ଫର୍ମୁଲା। ଏକୁ ତୁମେ ଆପ୍ଲାଏ କରିପାରିବ କାହାର ଅପୋଜିଟ୍ରେ ବେଟା? ଟି କୋଡ଼ର ଅପୋଜିଟ୍ରେ ଆପ୍ଲାଏ କରିପାରିବ, ହେଲା କି? ଆଚ୍ଛା, ଯଦି ବେଟା ତୁମକୁ ଲେକ୍ଚର ଆମର ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବନି। ସାଙ୍ଗସାଥିମାନଙ୍କୁ ଟିକେ ସେଣ୍ଡ କରିଦିଅ, ସେମାନେ ବି ୟାର ବେନିଫିଟ୍ସ ପାଆନ୍ତୁ। ତୁମେମାନେ ଜାଣିଛ, ସବୁ କଲେଜରେ ପାଠପଢ଼ା ଠିକ୍ସେ ହେଉନି, ତ ଆମକୁ ଅନଲାଇନ୍ ଉପରେ ହିଁ ଡିପେଣ୍ଡେଣ୍ଟ ହେବାକୁ ପଡ଼ୁଛି। ଆଉ ଅନଲାଇନ୍ରେ ବି ଆମେ ତୁମକୁ ଜବରଦସ୍ତ ସୁବିଧା ଦେବା ପାଇଁ ଟ୍ରାଏ କରୁଛୁ। ୟେସ୍ ଅର୍ ନୋ? ଆଚ୍ଛା, ନେକ୍ସଟ କଥା ହେଉଛି, ତୁମକୁ ଯଦି ଏ ଲେକ୍ଚରର ନୋଟ୍ସ ଦରକାର, ସିଧା ମୋ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିଯାଅ, ସିଧା ଏଇ ନୋଟ୍ସ ତୁମେ ପାଇଯିବ। କିନ୍ତୁ ବେଟା କ'ଣ କରିବ ନା ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସକୁ ଯିବ, ଟେଲିଗ୍ରାମର ଲିଙ୍କ୍ ଥିବ, ସେଠି କ୍ଲିକ୍ କରିବ, ସିଧା ଟେଲିଗ୍ରାମରେ ପହଞ୍ଚିଯିବ, ହେଲା। ଆଉ ଥାର୍ଡ଼ କଥା ହେଲା, ଖାଲି ଯେ ମୁଁ ତୁମକୁ ପଢ଼ଉଛି ତା ନୁହେଁ, ବହୁତ ଗୁଡ଼ିଏ ଚ୍ୟାନେଲ୍ ଅଛନ୍ତି ଯେଉଁମାନେ ତୁମକୁ ପ୍ରାଣ ପ୍ରଣ ଦେଇକି ପୁରା ଏକଦମ କ'ଣ କହିଲ ପ୍ରୟାସ କରୁଛନ୍ତି ତୁମମାନଙ୍କୁ ପଢ଼ାଇବା ପାଇଁ, ଯେମିତିକି Smart Study with Subrata, SUM Tutorials, Toppers Territory, Odisha Shiksha Sanjog, Odisha Study Hub। ଏମାନଙ୍କ ଚ୍ୟାନେଲକୁ ବେଟା ଭିଜିଟ୍ କରିକି ମଧ୍ୟ ତୁମେ ତୁମର +3 ଜର୍ଣ୍ଣିକୁ ଇଜି କରିପାରିବ, ହେଲା କି? ତ ବେଟା ଆଜିର ଲେକ୍ଚର ଥିଲା ହେଉଛି Zeller's congruence formula, which is the କ'ଣ ଅପୋଜିଟ୍ ଅଫ୍ the କ'ଣ ବେଟା, ମାନେ ଅପୋଜିଟ୍ ତ କହିବାନି, ମାନେ କାହା ବିକଳ୍ପ ମେଥଡ଼। ବିକଳ୍ପ ମେଥଡ଼ କାହାର ବେଟା ନା ଟି କୋଡ଼ ମେଥଡ଼ର। ଏକୁ ପକେଇକି ମଧ୍ୟ ତୁମେ ଗୋଟେ ଲାଇନରେ ସଲ୍ଭ କରିପାରିବ, ହେଲା କି? କିନ୍ତୁ କାଲକୁଲେସନ୍ ସ୍ପିଡ୍ ଥିବା ଦରକାର ଏବଂ ଆସୁଥିବା ଦରକାର ସବୁ ଜିନିଷ, ହେଲା କି? ତାହେଲେ ହେଇପାରିବ। ଆଉ ଯଦି ଜେଲର୍ସ କଂଗ୍ରେସ ନ ହେଉଛି, ତାହେଲେ ଟି କୋଡ଼ ଆପ୍ଲାଏ କର, ପୁରା ଇଜିଲି ହେଇପାରିବ, ହେଲା କି? ମୋର ଦାୟିତ୍ୱ ଥିଲା ତୁମକୁ କହିବା, ସବୁ ମେଥଡ଼ ବତେଇଦେଲି। କ୍ୟାଲେଣ୍ଡର କନସେପ୍ଟ ସରିଗଲା। ୟା ପରେ ଆମେ କଜ୍ ଆଉ ଇଫେକ୍ଟ ପଢ଼ିବା ନେକ୍ସଟ ଲେକ୍ଚରରେ। ରହିଲି, ନେକ୍ସଟ କ୍ଲାସ୍ରେ ଦେଖା ହେବା। Thank you.